ପୋଲିସ ସଠିକ୍ ଇନଭେଷ୍ଟିଗେସନ୍ କରୁ। ଯଦି ପୋଲିସ ସେ ଚୁଡ଼ି ସେଠି ପଡ଼ିଛି, ଆ ହାତରେ ଚୁଡ଼ି ଅଛି, ସେ ଚୁଡ଼ି କାହାର, ତା ସାଙ୍ଗରେ ଆଉ କିଏ ଥିଲେ କି, ପୋଲିସ କାହା ଇଙ୍ଗିତର ଗୋଟେ ଏଠି ଗୋଟେ ଇନଭେଷ୍ଟିଗେସନ୍ ହେଉଛି। ପୋଲିସ ଯଦି ଠିକ୍ ସେ, ଆମେ ତ ଦେଖୁଥିଲେ ପୋଲିସ ଡିଜି ସେଠିକି ଯାଇଥିଲେ, କ'ଣ ଗଲେ, କ'ଣ ସେ ଦୋଷୀ ଧରା ପଡ଼ିଲେ? ଇଏ ଆପଣ 24 ଘଣ୍ଟା ଭିତରେ ଦୋଷୀକି ଆରେଷ୍ଟ କରିନେଉଛନ୍ତି, କେଉଁଠୁ କେଉଁଠି କ୍ରିମିନାଲକୁ ଧରି ଧରି ପକାଉଛନ୍ତି। ଏଠି ଏଡ଼େ ବଡ଼ କ୍ରାଇମ୍ ଗୋଟେ ହେଇଗଲା, ଗୋଟେ ଝିଅଟିଏ, ଛୋଟିଆ ଝିଅଟିଏ, ବୟସ କମ୍, ସେ କହୁଛି ମୁଁ ସ୍କୁଲକୁ ପାଠ ମାନେ ଆଣିବାକୁ ଯାଇଥିଲି, କ'ଣ ବହି ଦେବାକୁ ଯାଇଥିଲି ନା କ'ଣ। ଏପଟ ତା ମାଆ କହିଲାଣି ନା ମୋ ଝିଅ ବସିକି ବିସ୍କୁଟ ଖାଉଥିଲା। ଏହାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ସମୀର ଦାସ ଯେଉଁଭଳି ଚିଲଉଛନ୍ତି, ଆମେ ଦେଖୁଛୁ ଯେ ମୁଁ ଥିଲେ ଯଦି ବିଧାୟକ ଥାଆନ୍ତି ତାହେଲେ ଏଭଳି କଥା ହେଇନଥାନ୍ତା। ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଥିଲେ, ଇତିଶ୍ରୀ, ପିହୁ, ପରୀ, ମମିତା ମେହେର କେତେ ଘଟଣା ଘଟିଗଲା, ଆଉ ତମେ ଥିଲେ କ'ଣ ହେଇନଥାନ୍ତା ସେ କଥା କହିହେବନି। କାହିଁକିନା ଘଟଣା କେଉଁ ସମୟରେ ଘଟେ, କେଉଁ ଆଗରେ କେଉଁ ସମୟରେ କ୍ରାଇମ୍ ହେବ, କାହା ସାଙ୍ଗରେ କ'ଣ ଘଟିବ, ସେ କଥା କେହି ଜାଣିନାହାନ୍ତି। ଇଏ ଆତ୍ମଗର୍ବରେ କହିବା ଉଚିତ ନୁହଁ, ବରଂ ଇଏ ଦୋଷୀ କିଏ, କିଏ ଘଟଣା କରିଛି, ତାକୁ ଧରିବା ପାଇଁ ସମୀର ଦାସ ବର୍ତ୍ତମାନ ଲାଗି ପଡ଼ନ୍ତୁ, ଆକୁ ତା ପାଇଁ ଗୋଟେ ସ୍ୱର ତୀବ୍ର କରନ୍ତୁ। ହେଉଛି ରାଜନୀତି ଷଡ଼ଯନ୍ତ୍ର ଚାଲିଛି କିମ୍ବା ଦବେଇ ଦିଆହେଉଛି କି ପୋଲିସ ଠିକ୍ସେ ତଦନ୍ତ କରୁନି କି ପରିବାର ଲୋକ ଏକୁ ଜାଣିକି ଲୁଚଉଛନ୍ତି, ଇଏ ମଧ୍ୟ ସାମ୍ନାକୁ ଆସିବା ଦରକାର। ସତଟି କଥା ପଡ଼ିଛି ତା ମାଆର ଯେଉଁ ଆମେ ତାର ଯେଉଁ ବାଇଟ୍କୁ ଆମେ ତାର କଥାକୁ ଆଧାର କରି ଆମେ ଦେଖିବା ଯେ ଡଗ୍ ସ୍କ୍ୱାଡ଼୍ ସେଠି କାହିଁକି ଯାଉନାହାନ୍ତି। ଏଠି କଥା ହେଉଛି ପୋଲିସ ଏଟାକୁ ସ୍ପଷ୍ଟ କରିବା ଦରକାର ଯେ କାହିଁକି ସେଠିକି ଡଗ୍ ସ୍କ୍ୱାଡ଼୍ ଯାଉନାହାନ୍ତି। ପୋଲିସର ଯଦି ପୋଲିସ ସଠିକ୍ ଭାବରେ ତଦନ୍ତ କରି ଏଟାକୁ ଏତେ ଦିନ ଲଗେ, ଆଜି ଆପଣ ଦେଖୁଛନ୍ତି ଜଗତସିଂହପୁର କେସ୍ ହେଉ, ଅନ୍ୟାନ୍ୟ କେସ୍ ହେଉ, ଗୋଟିଏ ଦିନ ଯାଜପୁର କେସ୍ ହେଉ, ତୁମେ ଗୋଟିଏ ଗୋଟିଏ ଦିନରେ ବାନ୍ଧି ଦେଉଛ ଦୋଷୀଙ୍କୁ। ଅନ୍ତତଃ ଏ ଗୋଟେ ବଳଙ୍ଗା ଘଟଣା, ସାଂଘାତିକ ଘଟଣା, ଯେଉଁଟା ଗୋଟେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ଜଣେ ମହିଳା ହେଇକି ଆମର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଏହା ସହିତ ଜଣେ ମହିଳା ମଧ୍ୟ ସେଠି କିରୋସିନ ପୋଡ଼ିବାର ଶିକାର ହେଇଛି। ସେ ନିଜେ ଢାଳି ହେଇକି ପୋଡ଼ି ହେଇଛି କି ତାକୁ କିଏ ଢାଳିଛି, ଢାଳିଛି ଯଦି କାହିଁକି ଢାଳିଛି, ସେ ବ୍ୟକ୍ତି କିଏ କିଏ, ତାଙ୍କର ଉଦ୍ଦେଶ୍ୟ କ'ଣ, ମାନେ କ'ଣ ପ୍ରେମଜନିତ ନା ରିଭେଞ୍ଜ ଜନିତ ନା କେଉଁ କ'ଣ କାରଣଟା କ'ଣ, ଇଏ ଲୋକଙ୍କୁ ସନ୍ଦେହ ଘରରେ ପକାଉଛି। ମୁଁ ଟିକେ ପୂର୍ବ ସରକାରଙ୍କ କଥାକୁ ଯିବା। ପୂର୍ବ ସରକାରରେ ଆମେ ଦେଖୁଥିଲେ ଏଇଭଳି ଘଟଣା ଘଟିଯାଉଥିଲା, କେଉଁଠି ନା କେଉଁଠି ଦୋଷୀଙ୍କୁ ଘଣ୍ଟ ଘୋଡ଼ା ହେଉଥିଲା, ଲୋକମାନେ ସଠିକ୍ ଭାବରେ ଜାଣିପାରୁନଥିଲେ। ଶେଷ ପର୍ଯ୍ୟନ୍ତ ଏମିତି 2 ବର୍ଷ 3 ବର୍ଷ ବିତି ଯାଉଥିଲା, ଆ ପଛରେ ଦୋଷୀ କିଏ ଜାଣିପାରୁନଥିଲେ। ମୁଁ ଭାବୁଛି ବୋଧେ ଦୋଷୀକୁ ଖସେଇବା ପାଇଁ ଇଏ ଗୋଟେ ନିଷ୍କ୍ରିୟତା ଦେଖାଯାଉଛି, ଏ ଯେଉଁ ଢିଲା ଇନଭେଷ୍ଟିଗେସନ୍ ଚାଲୁଛି। ନିଷ୍କ୍ରିୟତା ନହେଲେ ଇଏ କଥା କି ଚାପ ନହେଲେ ଇଏ କଥା ହୁଅନ୍ତାନି। ଆଜି ଆପଣ ଗୋଟେ ଝିଅକୁ ଏୟାରଲିଫ୍ଟ କରିନେଲେ, ଠିକ୍ ଅଛି, ଝିଅଟି ବଞ୍ଚିବା ଦରକାର। ଝିଅ ନାରୀ ସୁରକ୍ଷା ଆମେ ପ୍ରଥମେ ଦାବି କରିବା। ନାରୀ ସୁରକ୍ଷା ପାଇଁ ମଧ୍ୟ ଆମେ ବହୁ ବର୍ଷ ହେଲା ଲଢ଼େଇ କରୁଛୁ। ନାରୀଟିଏ, ସେ ଝିଅଟିଏ ସୁରକ୍ଷିତ ହେବା ଦରକାର, ଝିଅଟି ଭଲ ହେଇକି ଫେରିବା ଦରକାର। ମାତ୍ର ଝିଅଟିକି ଯେଉଁଭଳି ଝିଅଟି କିରୋସିନ ଢାଳି ହେଲା, କାହିଁକି, କେଉଁ କାରଣରୁ ଢାଳି ହେଇଛି ବା ତାକୁ କିଏ ଢାଳିଛି, ସେ କ୍ରିମିନାଲ କିଏ, ଇଏକୁ ଲୋକ ଜାଣିପାରିଲେନି। ଆପଣ ଏପଟର ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଦିଲ୍ଲୀ ନେଇଯାଉଛନ୍ତି, ଏୟାରଲିଫ୍ଟ କରିନେଉଛନ୍ତି। ଅନ୍ତତଃ ଏଠି ତାର କିଏ ଆକ୍ୟୁଜ୍ କିଏ, ତା ପଛର ଘଟଣା ଘଟେଇଥିବା ଘଟଣାରେ ମୁଖ୍ୟ ଆସାମୀ କିଏ, ଇଏ ଧରା ପଡ଼ୁନି। ଇଏ ଆମକୁ ସୂଚଉଛି ଏଠି କେଉଁଠି ନା କେଉଁଠି ଗୋଟେ ପୋଲିସ ଚାପରେ ଅଛି, ପୋଲିସ କାହା ଇଙ୍ଗିତର ଗୋଟେ ଏଠି ଗୋଟେ ଇନଭେଷ୍ଟିଗେସନ୍ ହେଉଛି। ପୋଲିସ ଯଦି ଠିକ୍ସେ, ଆମେ ତ ଦେଖୁଥିଲେ ପୋଲିସ ଡିଜି ସେଠିକି ଯାଇଥିଲେ, କ'ଣ ଗଲେ, କ'ଣ ସେ ଦୋଷୀ ଧରା ପଡ଼ିଲେ? ଇଏ ଆପଣ 24 ଘଣ୍ଟା ଭିତରେ ଦୋଷୀକି ଆରେଷ୍ଟ କରିନେଉଛନ୍ତି, କେଉଁଠୁ କେଉଁଠି କ୍ରିମିନାଲକୁ ଧରି ଧରି ପକାଉଛନ୍ତି। ଏଠି ଏଡ଼େ ବଡ଼ କ୍ରାଇମ୍ ଗୋଟେ ହେଇଗଲା, ଗୋଟେ ଝିଅଟିଏ, ଛୋଟିଆ ଝିଅଟିଏ, ବୟସ କମ୍, ସେ କହୁଛି ମୁଁ ସ୍କୁଲକୁ ପାଠ ମାନେ ଆଣିବାକୁ ଯାଇଥିଲି, କ'ଣ ବହି ଦେବାକୁ ଯାଇଥିଲି ନା କ'ଣ। ଏପଟ ତା ମାଆ କହିଲାଣି ନା ମୋ ଝିଅ ବସିକି ବିସ୍କୁଟ ଖାଉଥିଲା। ଏହାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଯଦି ଏହା ନ ଆସିବ ତାହେଲେ ଆମେ ଜାଣିବା ରାଜ୍ୟରେ କ'ଣ ଚାଲିଛି, ୟା ପଛରେ କିଏ ଷଡ଼ଯନ୍ତ୍ରକାରୀ, ଇଏ କେଉଁଠି ସରକାରୀ ଚାପ ପଡ଼ିଛି କି ଆଉ କେଉଁ ବେସରକାରୀ ଚାପ ପଡ଼ିଛି, କି ଆ ଦେହରେ ପୋଲିସ ତ୍ରୁଟି କରୁଛି, ପୋଲିସ ଜାଣିଶୁଣି ଏକୁ ମିଛ ମାନେ ସତ କହୁନି, ଇଏ ସନ୍ଦେହ ଘରରେ ଇଏ ସ୍ପଷ୍ଟ ହେବା ଦରକାର। ଏ ଘଟଣାକୁ ଆଉ ଅଧିକ ଲିଙ୍ଗରିଂ ନକରି ବର୍ତ୍ତମାନ ଯେହେତୁ ପ୍ରଭାତୀ ପରିଡ଼ାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାଙ୍କ ଅଞ୍ଚଳର ତାଙ୍କ ଏରିଆରେ ଗୋଟେ ଝିଅଟେ, ସମୀର ଦାସ ଯେଉଁଭଳି ଚିଲଉଛନ୍ତି ଆମେ ଦେଖୁଛୁ ଯେ ମୁଁ ଥିଲେ ଯଦି ବିଧାୟକ ଥାଆନ୍ତି ତାହେଲେ ଏଭଳି କଥା ହେଇନଥାନ୍ତା। ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଥିଲେ, ଇତିଶ୍ରୀ, ପିହୁ, ପରୀ, ମମିତା ମେହେର କେତେ ଘଟଣା ଘଟିଗଲା, ଆଉ ତମେ ଥିଲେ କ'ଣ ହେଇନଥାନ୍ତା ସେ କଥା କହିହେବନି। କାହିଁକିନା ଘଟଣା କେଉଁ ସମୟରେ ଘଟେ।
କେଉଁ ଆଗରେ କେଉଁ ସମୟରେ କ୍ରାଇମ୍ ହେବ, କାହା ସାଙ୍ଗରେ କ'ଣ ଘଟିବ, ସେ କଥା କେହି ଜାଣିନାହାନ୍ତି। ଇଏ ଆତ୍ମଗର୍ବରେ କହିବା ଉଚିତ ନୁହଁ, ବରଂ ଇଏ ଦୋଷୀ କିଏ, କିଏ ଘଟଣା କରିଛି, ତାକୁ ଧରିବା ପାଇଁ ସମୀର ଦାସ ବର୍ତ୍ତମାନ ଲାଗି ପଡ଼ନ୍ତୁ, ଆକୁ ତା ପାଇଁ ଗୋଟେ ସ୍ୱର ତୀବ୍ର କରନ୍ତୁ। ବର୍ତ୍ତମାନ ଆମେ ଦେଖୁଥିଲେ ଯେ ରାଜ୍ୟରେ ଯେଉଁଭଳି ବର୍ତ୍ତମାନ ହୁ ହୁ ହୋଇକି ବଢ଼ିଲା ଭଳିଆ ବଢ଼ିଯାଉଛି ନାରୀ ନିର୍ଯାତନା, କେଉଁଠି ନା କେଉଁଠି ମାନେ ବହୁ ଘଟଣା ସାମ୍ନାକୁ ଆସୁଛି। ଅନେକ ଲୋକ କହୁଛନ୍ତି ଏଠି ବିରୋଧୀ ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ଅନେକ ଲୋକ ବିରୋଧୀ ଲୋକଙ୍କର ଷଡ଼ଯନ୍ତ୍ର ମାନେ ମୋର କହିବା କଥା, ରାବଣ ଯେଉଁ ତୀରଟା ଛାଡ଼ୁଛି, ଶ୍ରୀରାମ ତାଙ୍କୁ ତୀରଟା ମାରିକି ଆଉ ଗୋଟେ ତୀର ତା ଉପର ତୀରଟା ମାରିବା ଦରକାର, ମାରୁଥିଲେ ଯେଉଁଠି ରାବଣର ତୀର ଗୁଡ଼ାକ ସବୁ ଫେଲୁଅର୍ ହେଇଯାଉଥିଲା। ସେମିତି ବିରୋଧୀ ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ସରକାର ଅଛନ୍ତି ସେମାନଙ୍କୁ ଧରିକି ତାଙ୍କୁ ଆଣିକି ସାବାଡ଼ କରନ୍ତୁ ନା। ରାଜ୍ୟରେ ଆଉ କେତେ ଦିନ ଏଭଳି ଶାସନ ଚାଲିବ? ଗଡ଼ କହୁଥିବା ୟୁପି, ଉତ୍ତରପ୍ରଦେଶ, ଯେଉଁଠି ଡାକୁ ରହୁଥିଲେ, ସେଠି ସିଧା ହେଇଗଲେ କ୍ରିମିନାଲ, ହାଫ୍ ଏନକାଉଣ୍ଟର, ଅଧା ଏନକାଉଣ୍ଟର। ଆମ ରାଜ୍ୟରେ ଯେପର୍ଯ୍ୟନ୍ତ ସେଇଭଳି ହାଫ୍ ଏନକାଉଣ୍ଟର ନହେବ, ଇଏ ଭିତରେ ଭୟ ପଶିବନି। ଆଇନ ପ୍ରଶାସନକୁ ଯେମିତି ଅପରାଧୀଙ୍କର କାଣିଚାଏ ଭୟ ନାହିଁ, ଯିଏ ଯେଉଁଠି ଚାହୁଁଛି। ଆଜି କାଲି ଦେଖୁଥିଲେ ଆଇଜି ପାର୍କ ପାଖରେ ଗୋଟେ ଝିଅକୁ କେମିତି କମେଣ୍ଟ ମାରିକି ପଳାଉଛନ୍ତି। ମାନେ ଏତେ ସାହସ ଆସୁଛି କେଉଁଠି କ୍ରିମିନାଲକୁ? ପୋଲିସ କେଉଁଠି ନା କେଉଁଠି ପୋଲିସ ହେଲେ କ'ଣ ହେବ, ତାଙ୍କୁ ସରକାର ପୋଲିସକୁ ଟାଇଟ୍ କରିବା ଦରକାର। ସରକାର ଡବଲ ଇଞ୍ଜିନ୍ କଥା କହୁଛନ୍ତି, ମାତ୍ର ଏଠି ଡବଲ ଇଞ୍ଜିନ୍ ଲାଗିନି। ତାଙ୍କର ଇଞ୍ଜିନ୍ ମୂଳରୁ ଅଛି କି ନାହିଁ, ଇଞ୍ଜିନ୍ରେ କାମ କରୁଛି କି ନାହିଁ, ବର୍ତ୍ତମାନ ଚେକ୍ କରିବାର ଆବଶ୍ୟକ ଅଛି। ସେଇଟା ବର୍ତ୍ତମାନ ତ ପ୍ରଶ୍ନବାଚୀ। ମୁଁ ତ ସେଇ କଥା କହୁଛି, ସତ ଲୋକଲୋଚନକୁ ଆସୁ, ପୋଲିସ ସଠିକ୍ ଇନଭେଷ୍ଟିଗେସନ୍ କରୁ। ଯଦି ପୋଲିସ ସେ ଚୁଡ଼ି ସେଠି ପଡ଼ିଛି, ଆ ହାତରେ ଚୁଡ଼ି ଅଛି, ସେ ଚୁଡ଼ି କାହାର, ତା ସାଙ୍ଗରେ ଆଉ କିଏ ଥିଲେ କି, ଇଏ ମଧ୍ୟ ସ୍ପଷ୍ଟ ହେବା ଦରକାର। ଏଠି କ'ଣ ହେଉଛି କି, ମୁଁ ପୂର୍ବରୁ ଯେଉଁ କଥାଟି କହିଲି ସେଇ କଥାକୁ ଆଉ ଥରେ ଦୋହରାଇବାକୁ ଚାହୁଁଛି। ଆଇଦର କୌଣସି ସରକାରୀ ବା ବେସରକାରୀ ଚାପ, କିମ୍ବା ପୋଲିସ ଏହାକୁ ଜାଣିକି ଲୁଚଉଛି, କିମ୍ବା ତାଙ୍କ ପରିବାର ଲୋକ ଜାଣିକି ଲୁଚଉଛନ୍ତି। ଏ କଥାକୁ ପୋଲିସ ସଠିକ୍ ଭାବରେ ତଦନ୍ତ କଲେ ଇଏ ଲୋକଲୋଚନକୁ ଆସିବ। ସେଠି ଚୁଡ଼ି ପଡ଼ିଥିଲା, ସେ ଚୁଡ଼ି କାହାର? ମୁଦି ପଡ଼ିଥିଲା, ସେ ମୁଦି କାହାର? ଝିଅଟି ଏଠି ଆସିଛି ବସି ଦୌଡ଼ିକି ପଳେଇ ଆଇଲା, ଯେତେବେଳେ ତା ଘରକୁ ପହଞ୍ଚି କହୁଛି ମୋତେ ମୁଁ ଜଳିଯାଇଛି ଅଧା ତାର। ସେ କହୁଛି ପୁଳା ପୁଳା ମାଂସ ଗଳି ପଡ଼ୁଥିଲା, ସେ ଲୋକ କହୁଛି। ତାର ତ ଦେଖିଲା ବେଳକୁ ଯିଏ ଜଣେ, ମୁଁ ବି ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେଉଁ ଅପରାଧୀ ଯଦି ଅପରାଧ କରିଥାଏ, ତାହେଲେ ସିଏ ତା ମୁହଁଟାକୁ ଛାଡ଼ିଦେଲା, ତା ଚୁଟିଟାକୁ ଛାଡ଼ିଦେଲା, ତା ବେକ ପାଖରୁ ତଳକୁ ପକେଇକି ନିଆଁ ଲଗେଇ ଦେଇଛି। ଇଏ କେଉଁଠି ନା କେଉଁଠି ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ୟା ପଛରେ କ'ଣ କାରଣ ଅଛି, କିଏ କରିଛି, ନା ଆ ପଛରେ ତା ପରିବାର ଲୋକ ଜାଣି ଶୁଣିକି ଅଛନ୍ତି, କିଏ ଆ ପଛରେ ଅଛି?